ଜଟଣୀରେ ପ୍ରଥମ ଥର ପାଇଁ All India Road Transport Workers ଫେଡେରେସନର ସର୍ବଭାରତୀୟ କର୍ମକର୍ତ୍ତା ଓ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଦେଶର ପରିବହନ ଶ୍ରମିକମାନଙ୍କ ସମସ୍ୟା ବିଷୟରେ ଆଲୋଚନା ସହ ଏହାର ତୁରନ୍ତ ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା।
ରହିଛି ଏଥିରେ।
All Odisha Transport Workers Federation ଏବଂ All India Road Transport Workers Federation ତରଫରୁ ଆଜିକାର ଏ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିବାଦନ ଜଣାଉଛି। ଏକ ଗୁରୁତର ପରିସ୍ଥିତିରେ ଆମ ଦେଶ ପହଞ୍ଚିଛି, ଯେତେବେଳେ ଲୋକ ରୋଜଗାର ହରାଇଛନ୍ତି, ବଜାର ଦର ଭୟଙ୍କର ଭାବରେ ବଢ଼ୁଛି, ଖାଇବା ତେଲ ଦରଠୁ ଗ୍ୟାସ୍ ପର୍ଯ୍ୟନ୍ତ ଦର ବଢ଼ୁଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ଲୋକେ କୁଆଡ଼େ ଯାଇପାରୁନାହାନ୍ତି। ସେତେବେଳେ ଆମେ ବିଚାର କରୁଛୁ, କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ, 2014 ମସିହାରେ ନରେନ୍ଦ୍ର ମୋଦି ଆସିଲା ପରେ କହିଲେ ଯେ ମୋ କୁଣ୍ଡଳୀଟା ଏତେ ଭଲ, ମୋ ଭାଗ୍ୟଟା ଯେ ଆନ୍ତର୍ଜାତିକ ବଜାରରେ ତେଲ ଦର କମିଗଲା, $140ରୁ ଆସି $40କୁ ପହଞ୍ଚିଗଲା। ଏବେ କ'ଣ ହେଇଛି? ନରେନ୍ଦ୍ର ମୋଦିଙ୍କ କୁଣ୍ଡଳୀ କେଉଁଠି ପହଞ୍ଚି? ଦେଶରେ ପୁରା ହାହାକାର, ଲୋକେ କାମ ପାଉନାହାନ୍ତି। ଓଡ଼ିଶାକୁ ଯଦି ଏଇ ପରିସ୍ଥିତିରେ ବିଚାର କରିବେ, ଆମେ ବିଚାର କରୁଛୁ ଓଡ଼ିଶାରେ ଶିଳ୍ପର ବିକାଶ ହେଲା ନାହିଁ, ପରିବହନ କ୍ଷେତ୍ରରେ ସରକାରୀ ବସ୍ ନୂଆ ଚାଲିଲା ନାହିଁ। ମୁଁ ବାଲେଶ୍ୱର ଯାଇଥିଲି, ଦେଖିଲି ସରକାରୀ ବସ୍ କିଣା ହେଇକିରି ମ୍ୟୁନିସିପାଲିଟି ଅଫିସ୍ ଭିତରେ ଗଦା ହେଇ ପଡ଼ିଛି ନୂଆ ବସ୍, ତାକୁ ପୋକ ଖାଇଗଲେଣି। ଏଠି ଶିଳ୍ପ ଯାହା ବି ଥିଲା କ୍ଲୋଜ୍ ହେଇଗଲା, ଗୋଟାଏ ପରେ ଗୋଟାଏ ଶିଳ୍ପ କ୍ଲୋଜ୍ ହେଇଗଲା। ଟେକ୍ସଟାଇଲ୍ ମିଲ୍ ଓଡ଼ିଶାରେ 12ଟା ଥିଲା, ସେ 12ଟା ଟେକ୍ସଟାଇଲ୍ ମିଲ୍ ବନ୍ଦ ହେଇଗଲା। ଆମେ ଏଇ ପରିସ୍ଥିତିରେ ଲୋକେ କିଭଳି ଭାବରେ ତାଙ୍କ ରୋଜଗାର ପାଇବେ? ସେଥିପାଇଁ CITU ତରଫରୁ ଏବଂ ଟ୍ରାନ୍ସପୋର୍ଟ ଫେଡେରେସନ୍ ଆମେ ସରକାର ପାଖରେ ଦାବି କରୁଛୁ ଯେ କୃଷି କ୍ଷେତ୍ରରେ ଯେତେବେଳେ ଯନ୍ତ୍ରପାତି ଲାଗିଲାଣି, କୃଷିରେ ମେକାନାଇଜେସନ୍ ହେଲାଣି, ସେତେବେଳେ କୃଷିରେ ଯେଉଁମାନେ କାମ କରୁଥିଲେ ସେମାନେ ଯେତେବେଳେ କାମ ପାଇଲେ ନାହିଁ, ସେତେବେଳେ ଶିଳ୍ପ ପ୍ରତିଷ୍ଠା କରିବା ବ୍ୟତୀତ ଓଡ଼ିଶାରେ ଏ ଲୋକଙ୍କୁ କାମ ଯୋଗାଇ ଦେଇ ହେବ ନାହିଁ, ନହେଲେ ଓଡ଼ିଶାର ଲୋକମାନେ ଯାଇକି ଅନ୍ୟ ରାଜ୍ୟରେ ଦାଦନ ହେଇକରି ଖଟିବେ। ଏ ପରିସ୍ଥିତିରେ ଆମେ ଦାବି କରୁଛୁ ସରକାର ପାଖରେ, ପରିବହନ ଶିଳ୍ପରେ କାମ କରୁଥିବା ଶ୍ରମିକମାନଙ୍କର ମଜୁରୀ ବଢ଼ାଅ, ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା କର ସର୍ବନିମ୍ନ ମଜୁରୀ, ନୂଆ ନୂଆ କଳକାରଖାନା ଖୋଲ, କିନ୍ତୁ ଲୋକଙ୍କର ଜମି ଭିଟାମାଟିରୁ ତାଙ୍କୁ ଉଚ୍ଛେଦ କରନା। ଏହି ପଟଭୂମିରେ ଆମେ ଆମର ଏଠି All India
जैसे कि आप बोल रहे थे आपका केरला गवर्नमेंट जो क्या है?
Kerala government, As far I have already explained that the government of Kerala is helping a lot for the transport workers, road transport workers of the state. Now they are giving pension who have retired at the age of 65, and they are also giving another financial help for the marriage of their daughters, the workers' daughters. About 80,000, 1 lakh rupees is being given for the marriage, and also for their benefit, many, many welfare schemes are being implemented. This is one point.
Retirement benefit.
Retirement benefit. I told you that from the 1,600 rupees to 5,000, 6,000 rupees per month pension is being given. And now, what is our target is that about 10 lakh, 11 lakh workers are there. About 23,000, 23 lakhs, 11 lakh workers are there. They are actually remitting this welfare board membership, etc., etc. But we could not find them out. Now we are in the month of March. Our target was that before 30th of March, we will enroll 3 lakh. Now it is 1.5 lakh members. We decided to enroll 3 lakh workers to a scheme. Now almost 2 lakh 92,000 something we have achieved. What our target is that we have to enroll all the transport workers to the scheme. And that is one of the giant big welfare scheme, not only in India, not only in Kerala, but all over India. And we are asking our state units for Starting a struggle, launching a struggle to implement similar schemes.